କରୋନା ଭାଇରସ ନେଇ ସଚେତନ କଲା ସ୍ବାସ୍ଥ୍ୟ ବିଭାଗ। କରୋନା ଭାଇରସ ସଂକ୍ରମଣରୁ କିଭଳି ସୁରକ୍ଷିତ ରହିବା ସେ ନେଇ ପ୍ରତିଷେଧମୂଳକ ବ୍ୟବସ୍ଥା କରିଛି ସ୍ବାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେହି ବି କରୋନା ଚିହ୍ନଟ ହୋଇନାହାନ୍ତି। ତେବେ ସନ୍ଦେହରେ 6 ଜଣ ଏସ୍ସିବି ମେଡିକାଲ, 2 ଜଣ କ୍ୟାପିଟାଲ ହସ୍ପିଟାଲ ଏବଂ 2 ଜଣ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ କରୋନା ଟେଷ୍ଟ ନିମନ୍ତେ ପୁନେ ଯିବାକୁ ପଡ଼ିବ ନାହିଁ। କରୋନା ଭୂତାଣୁ ସମ୍ପର୍କରେ ଜାଣିବା ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ବିମାନ ବନ୍ଦର ଓ ପୋର୍ଟରେ ଯାତ୍ରୀଙ୍କର ଥର୍ମାଲ ସ୍କାନିଂ ସହିତ ସବୁ ଜିଲ୍ଲାରେ ରାପିଡ୍ ରେସ୍ପନ୍ସ ଟିମ୍ ମୁତୟନ ହୋଇଛନ୍ତି। ସ୍କୁଲ ଅଫିସମାନଙ୍କରେ ଆଡଭାଇଜରୀ ଜାରି ହୋଇଛି।
ବର୍ତ୍ତମାନ ଆମର ନମ୍ବର ଅଫ୍ କନଫର୍ମ କେସେସ୍ ବର୍ତ୍ତମାନ 39 ହେଇଗଲାଣି, କିନ୍ତୁ ବର୍ତ୍ତମାନ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ 100% ସ୍କ୍ରିନିଂ କରାଯାଉଛି। ଛିଙ୍କିଲା ବେଳେ, କାଶିଲା ବେଳେ ଏଟିକେଟ୍ ଅବଜର୍ଭ କରିବା, ଯାହାଫଳରେ ଆମେ ଅନ୍ୟ ଲୋକଙ୍କୁ ଇନଫେକ୍ଟ କରିବା ନାହିଁ। ଏବଂ ଯଦି ବ୍ରିଦିଂର ଡିଫିକଲ୍ଟି ହେଉଛି, ତାହେଲେ ଆମେ କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିବା। ଇନଫ୍ୟାକ୍ଟ ଏଇ ସବୁ କଥା ଆପଣ ଦେଖିଥିବେ, କାଲି ଆମେ ଫୁଲ୍ ଫ୍ଲେଜ୍ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲୁ, ୱାର୍କ ପ୍ଲେସ୍ରେ କ'ଣ କ'ଣ କରିବାକୁ ପଡ଼ିବ, ତାପରେ ଆମ ସ୍କୁଲରେ କ'ଣ କରିବାକୁ ପଡ଼ିବ। ଆଗରୁ ମଧ୍ୟ ଆଡ଼ଭାଇଜରୀ ଦିଆହେଇଛି, ଏବେ ବି ଦିଆହେଉଛି। So I can assure you that we are fully alert.
Watch, and if anyone has symptoms, then they need to be kept under watch, keep them home and make sure that they don't come into contact with many people. Unnecessary meeting places where there are large crowds, we should try to avoid as far as possible. Otherwise, I think there is no need to panic. We are not in that situation. And if we just follow routine precautionary measures, the routine hygiene, which we should always also do, washing hands very frequently and making sure that if someone has high fever, running nose or all symptoms of flu, then it is important that they inform the doctor and keep